ଜବରଦସ୍ତ କ୍ରେଜ୍। ଫିଲ୍ମ ଆସିବା ପୂର୍ବରୁ ମାର୍କେଟ ଘାଣ୍ଟିଲାଣି ଜଲସା ଗୀତ। ମେ 1ରେ ରିଲିଜ୍ ହେବ ମନ୍ତ୍ରମୁଗ୍ଧ। ଆଉ ମାତ୍ର 10 ଦିନ ପରେ ହଲ୍କୁ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ରର କାହାଣୀକୁ ନେଇ ଏବେ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଲାଣି। ଗତ ମାସରେ ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଓଡ଼ିଆ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଆଉ ଏବେ ମନ୍ତ୍ରମୁଗ୍ଧର ଗୀତଗୁଡ଼ିକ ହିଟ୍ ହେଲାଣି। ହରର କାହାଣୀକୁ ନେଇ ତିଆରି ହୋଇଥିବା ଏହି ସିନେମାରେ ଅନେକ କିଛି ଟ୍ୱିଷ୍ଟ ରହିଛି। କେବଳ ଫିଲ୍ମରେ ଭୂତ ଯେ ରହିଛି ତାହା ନୁହେଁ, କମେଡି ସହ ବହୁତ କିଛି ଦେଖିବାକୁ ମିଳିବ ଏଥିରେ। ତା ଛଡ଼ା ମନ୍ତ୍ରମୁଗ୍ଧକୁ ସବୁ ବର୍ଗର ଦର୍ଶକ ଏକାଠି ବସି ଦେଖିପାରିବେ। ତେଣୁ ଅଭିନେତା ଓ ଅଭିନେତ୍ରୀମାନେ କିଛି ସ୍କୁଲରେ ପହଞ୍ଚି ପିଲାମାନଙ୍କ ସହ ଏ ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ହରର ସିନେମା, ଏଇଟା ଗୋଟେ horror comedy cinema, complete horror ବି ନୁହଁ। କାରଣ ଯେତେବେଳେ ଆପଣ ଗୋଟେ 3 ଘଣ୍ଟା ସିନେମା ଦେଖିବେ, ଗୋଟେ ସମୟରେ ଆପଣ କାନ୍ଦୁ ବି ଥିବେ, ଗୋଟେ ସମୟରେ ବହୁତ ଜୋରସେ ହସିବେ, ଗୋଟେ ଜାଗାରେ ରୋମାଣ୍ଟିକ୍ ଫିଲ୍ ଆସିବ। ତ ଓଡ଼ିଆ ଦର୍ଶକମାନଙ୍କର ଯେଉଁ ଇମୋସନଟା ରହିଛି, ସେଇଟା ସେମାନେ ଇଜିଲି କନେକ୍ଟ କରିପାରିବେ ଫିଲ୍ମ ଭିତରେ। ଆଣ୍ଡ ଆମେ ଏଇଟା ସୁଟ୍ କରିଥିଲୁ ଧାରାକୋଟ ପ୍ୟାଲେସ୍ରେ, ଆସ୍କା ଗଞ୍ଜାମ ପାଖରେ। 700 ଇୟର୍ସ ଓଲ୍ଡର ଗୋଟେ ପ୍ୟାଲେସ୍, ମାନେ ଭାବନ୍ତୁ ଗୋଟେ ରେକି ରିସର୍ଚ୍ଚ କେତେ କରାଯାଇଥିବ ତାର ପ୍ରତ୍ୟେକଟି କର୍ଣ୍ଣରକୁ ୟୁଟିଲାଇଜ୍ କରିବା ପାଇଁ।
ଅନୁପମ ପଟ୍ଟନାୟକ ସାର୍ଙ୍କର ଏଇଟା ଫୋଟେ, ତ ସିଏ ଏଥିରୁ ଗୋଟେ ସୁନ୍ଦର କାହାଣୀଟିକୁ ନେଇକି ଆସିଛନ୍ତି। ତ ଆଶା ଅଛି ଲୋକମାନଙ୍କୁ ଏଇ ସୁନ୍ଦର କମେଡ଼ି ହରର, ଖାଲି କମେଡ଼ି ହରର ତ କହିବୁନି, ଏଥିରେ ଇମୋସନ୍ ଅଛି, ରୋମାନ୍ସ ଅଛି, ସବୁ ପ୍ରକାର ମସଲା ଦେବାକୁ ଚେଷ୍ଟା କରାହେଇଛି। ବାକି ମେ 1 ତାରିଖ ଜଣାପଡ଼ିବ ଏହାର ଫଳାଫଳ।
କେତେ ଦିନ ପାଖାପାଖି ଲାଗିଲା ସୁଟିଂ? ଏବେ ସୁଟିଂ ଗୁଡ଼ିକ କେତେ ଟଫ୍ ଥିଲା, କାରଣ ହରର ମାନେ ବିଶେଷ କରି ନାଇଟ୍ ସୁଟିଂ ଥିଲା।
ରାତିରେ ତ ପାଖାପାଖି ଯେତିକି ମନେ ଅଛି 40ରୁ 42 ଡେଜ୍ ଏମିତି ଲାଗିଥିଲା। ଆଣ୍ଡ ସବୁ ରାତି ସୁଟ୍, ଆଣ୍ଡ ଫିର୍ ବି ହୋଲ୍ ନାଇଟ୍ ହେଲା ପରେ ବି ସକାଳେ 4ରୁ 5 ଘଣ୍ଟା ସମୟ ମିଳେ ଶୋଇବା ପାଇଁ, ଦେନ୍ ପୁଣି ଆଉଥରେ ସୁଟ୍। ଅଭ୍ୟାସ ହେଇଯାଇଥିଲା ଆଉ ସେତିକି ମଜା ବି ଲାଗୁଥିଲା।
ରାତି କାମ ଗୁଡ଼ା ବହୁତ କଷ୍ଟ, ଯେତେବେଳେ କଣ୍ଟିନ୍ୟୁସଲି ଗୋଟେ ଲମ୍ବା ସିଡ୍ୟୁଲ୍ ଚାଲିଛି 35 ଦିନ 40 ଦିନ ପର୍ଯ୍ୟନ୍ତ, ସକାଳ 8ଟା 9ଟା 10ଟା ଯାଏଁ ସୁଟ୍ ଚାଲୁଛି, ପୁଣି 2ଟା ବେଳୁ ଆସିକି ପୁଣି ଚାଲୁଛି ରାତି ସାରା ସୁଟ୍। ସେଇଟା କଣ୍ଟିନ୍ୟୁସଲି ଯେତେବେଳେ 30 35 ଦିନ 40 ଦିନ ଯାଏଁ ହୁଏ, ସେଇଟା ବହୁତ ଏଫର୍ଟ ଦେବାକୁ ପଡ଼େ। ଆମ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି, ଟେକ୍ନିସିଆନ ମାନେ ବହୁତ ପରିଶ୍ରମ କରିଛନ୍ତି। ସେ ପରିଶ୍ରମଟା ପର୍ଦ୍ଦାରେ ଦେଖାଯିବ ବୋଲି ଆମର ସୁଦୃଢ଼ ବିଶ୍ୱାସ।
ଯୁବ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ଏହି ଫିଲ୍ମ ନିର୍ମିତ ହୋଇଛି। ମେ 1ରେ ମନ୍ତ୍ରମୁଗ୍ଧ ରିଲିଜ୍ ହେବାକୁ ଯାଉଥିବା ବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଫିଲ୍ମର ସମସ୍ତ ବିଷୟରେ ତଥ୍ୟ ରଖିଛି ପ୍ରଯୋଜନା ସଂସ୍ଥା। ପ୍ରେସ୍ମିଟ୍ରେ ପ୍ରଯୋଜିକା ବର୍ଷା ପଟ୍ଟନାୟକ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, କାହାଣୀ ଲେଖକ ରୋଶନ ବିଷୋୟୀ, ଅଭିନେତା ସାର୍ଥକ, ସନୋଜ, ମନ୍ମୟ ଏବଂ ଉମା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରମୁଗ୍ଧ ସମ୍ପର୍କରେ ଗଣମାଧ୍ୟମ ଆଗରେ କିଛି ଖୋଲି କହିଛନ୍ତି ତ ପୁଣି କିଛି ଟ୍ୱିଷ୍ଟ ସିନେମା ହଲ୍କୁ ଯିବାକୁ ଲୁଚାଇ ରଖିଛନ୍ତି। ମେ 1 ଶୁକ୍ରବାର ଦିନ ଦର୍ଶକ ହସିବେ, ଡରିବେ ଆଉ ଗୀତରେ ଝୁମିବେ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି।
ଅନୁପମ ପଟ୍ଟନାୟକ, ମୁଁ ଜଣେ ଫିଲ୍ମ ମେକର। ନ୍ୟାସନାଲ୍ ଆୱାର୍ଡ଼ଟେ ବି ମିଳିଛି ପ୍ରତୀକ୍ଷା ପାଇଁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିରିଜଟେ କରିଛି। ଆଉ ଗଲା ବର୍ଷ, ନାଇଁ, ଗଲା ବର୍ଷ ନୁହଁ, 2 ବର୍ଷ ଆଗରୁ କର୍ମ ବୋଲି ଗୋଟେ ସିନେମାଟେ କରିଥିଲି। ସେଥିରେ ବହୁତ ରୋଜଗାର ବି କରିଥିଲୁ ଆମେ, ବ୍ଲକବଷ୍ଟର ହେଇଥିଲା। ଆଶା କରୁଛି ମନ୍ତ୍ରମୁଗ୍ଧଟା ତାଠୁ ଅଧିକା ବ୍ଲକବଷ୍ଟର ହଉ। ଆଜି ଆମେ ଏଇଠି ବସିଛୁ ଆମର ମନ୍ତ୍ରମୁଗ୍ଧର ଟ୍ରେଲର ଲଞ୍ଚ ପାଇଁକି। ଆଉ ଟ୍ରେଲର ଲଞ୍ଚ ହେଇଯାଇଛି, 1 ତାରିଖକୁ ଆସିବ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟ ଗୁଡ଼ାରେ। ପ୍ରଥମ ଥର ଗୋଟେ ହରର କମେଡ଼ି ଜନରଟେ ବନେଇଛୁ ଆଉ ଗୋଟେ ୟୁନିକ୍ ଜନର, କାହିଁକିନା ହରର ଆଉ କମେଡ଼ି ଦୁଇଟାକ ବହୁତ ହି ଡିଫିକଲ୍ଟ ଜନର କରିବା ପାଇଁକି। ଦୁଇଟାକ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଡରାଏ, ଗୋଟେ ହସାଏ। ତେଣୁ ଏଇ ଦୁଇଟାର କମ୍ବିନେସନ୍ ମିଶେଇକି ଆମେ ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛୁ, କାହିଁକିନା ଆମେ ଯାହା ବି ସିନେମା ଆଜି ଯାଏଁ କରିଆସୁଛୁ, ସବୁର ଜନର ଗୁଡ଼ା ଅଲଗା ଅଲଗା ଥାଏ। ଆଉ ଏଇଥରକ ସ୍ପେଶାଲି ନ୍ୟୁ କମର୍ସ ମାନଙ୍କୁ ନେଇକି, ଫ୍ରେଶ୍ ଫେସେସ୍ ମାନଙ୍କୁ ନେଇକି, ଏଠି ଯେଉଁମାନେ ସମସ୍ତେ ବସିଛନ୍ତି ତାଙ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଆଉ ଆଶା କରୁଛୁ ଏଇଟା କାମ ଦେବ।
ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି। ଆଣ୍ଡ କଥାରେ ଅଛି, ସିନେମା is modern literature, ତ ଏମିତି ହିଁ କୁହନ୍ତିନି। ତ ଏଇ ଯେଉଁ ଜିନିଷ ଯାକ ଯେଉଁ ଅଛି ଏଇ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ, with some entertainment, with some information, ସେଇଟା ଇନଫୋଟେନମେଣ୍ଟ କୁହନ୍ତୁ।
ତ basically it's a package and ଏଥିରେ ଆମେମାନେ ଯେମିତି ଭାଇ କହିଲେ, ହରର କମେଡ଼ି ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ସୋ ଯେତେବେଳେ ଏମିତିକା ମାନେ ଜିନିଷକୁ ଆପ୍ରୋଚ୍ କରାଯାଏ, it's very difficult.
ସବୁ କ୍ଷେତ୍ରରେ ପ୍ରପର ଏକ୍ଜିକ୍ୟୁସନ୍ ସହିତ ଆମେ କାମ କରିବାକୁ ଟ୍ରାଏ କରିଛୁ। ଆଉ ସେଇଥିପାଇଁ ଆମେ ଭାବୁଛୁ କି ପ୍ରମୋସନ୍ ବି ସେତିକି ଭଲ ହେବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, କାହିଁକିନା ଖାଲି ସିନେମା ବନେଇଦେଲେ ହେବନି, ତାକୁ ଭଲସେ ପ୍ରମୋଟ୍ ବି କରିବାକୁ ପଡ଼େ। ପ୍ରମୋସନ୍ ସହିତ ସିନେମା ଭଲ ହେବା ବି ବହୁତ ଦରକାର। ତ ଆମେ ଭାବୁଛୁ ନୂଆ କାଷ୍ଟ, ଫ୍ରେଶନେସ୍ ଅଛି ଏଥିରେ, କାହିଁକିନା ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମ ଆଜିକା ୟୁଥ୍ ସେଟାକୁ ବହୁତ ଭଲସେ କନେକ୍ଟ କରିପାରିବ।
ଅମିୟ ପଟ୍ଟନାୟକ ପ୍ରଡକ୍ସନ ଦ୍ୱାରା ନିର୍ମିତ କିଛି ଫିଲ୍ମ ପୂର୍ବରୁ ଇଣ୍ଡଷ୍ଟ୍ରିରେ ରାଜ କରିଛି, ସୁପରହିଟ୍ ହୋଇ ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିଛି। ଠିକ୍ ସେହିପରି ମନ୍ତ୍ରମୁଗ୍ଧ multi young talented star cast ନେଇ ଆସୁଛି। ତେଣୁ ଫିଲ୍ମ କେବଳ ସଫଳତା ପାଇବ ତାହା ନୁହେଁ, ଓଡ଼ିଆ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଆଣିଦେବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ରହିଛି। Bureau report, OTV.